ଲେଖିଲେ ଦୀନକୃଷ୍ଣ ଦାସ କମଳାକାନ୍ତ ଚଉତିଶାରେ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ, ତା ସୁତ ତାରି ପୁନ ମୁଖ ମଳିନ। କନକପୁର ଯାହାର ତାରି ପୁଦୂତ ଭଣ୍ଡାର, କରିଛି ପାଣି ସଂଯୋଗ
ରବି ସୁତେଣ କୁଚେ ପଡ଼େ କଜଳ ପାଣି, କୁଚେ ପଡ଼େ କଜଳ ପାଣି, କରି ରିପୁ ପତି ପତି ଶିରେ ତା ଘେନି। କୁଚେ ପଡ଼େ କଜଳ ପାଣି, କୁଚେ ପଡ଼େ କଜଳ ପାଣି, କରି ରିପୁ ପତି ପତି ଶିରେ ତା ଘେନି।
ଲେଖିଲେ କବି ଦୀନକୃଷ୍ଣ ଦାସ କଠାରୁ ଆଜ୍ଞା କ୍ଷୀୟ ପର୍ଯ୍ୟନ୍ତ ଲେଖିଛନ୍ତି। କମଳାକାନ୍ତବାହାନ ଭକ୍ଷଧାରୀ ନାରୀ ଜାନ, ତା ସୁତ ତା ରିପୁ ପୂର୍ଣ୍ଣ ପୁଣି ମୁଖ ମଳିନ। କନକପୁର ଯାହାର ତାରିପୁ ଦୂତ ଭଣ୍ଡାର, କରିଛି ପାଣି ସଂଯୋଗ ରବି ସୁତେଣ, କୁଚେ ପଡ଼େ କଜ୍ଜଳ ପାଣି, କରି ରିପୁ ପତି ପତି ଶିରେ ତା ଘେନି। କେତେ ଆ ଭିତରେ ଅର୍ଥ ରହିଛି ଲକ୍ଷ୍ୟ କରନ୍ତୁ ଆଜ୍ଞା। କମଳାକାନ୍ତବାହାନ ଆଜ୍ଞା, କମଳା ବନ୍ଦା ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା, କମଳା କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହେଉଛନ୍ତି କି ସେ ଭଗବାନ ବିଷ୍ଣୁ। କମଳାକାନ୍ତବାହାନ, ବିଷ୍ଣୁଙ୍କର ବାହନ କେ ସେ ଗରୁଡ଼। କମଳାକାନ୍ତବାହାନ ଭକ୍ଷ, ଗରୁଡ଼ର ଭକ୍ଷ ହେଲା ସର୍ପ। କମଳାକାନ୍ତବାହାନ ଭକ୍ଷଧାରୀ, ସର୍ପଧାରୀ ହେଉଛନ୍ତି କି ସେ ଦେବଦେବ ମହାଦେବ ଶଙ୍କର ଭଗବାନ। କମଳାକାନ୍ତବାହାନ ଭକ୍ଷଧାରୀ ନାରୀ, ମହାଦେବଙ୍କର ନାରୀ ହେଲେ କି ସେ ପାର୍ବତୀ। ପାର୍ବତୀଙ୍କର ଯାନ ହେଲା ସିଂହ, ସିଂହର ସୁତ ହେଲା କି ସେ ସିଂହିକା, ସିଂହିକାର ଶତ୍ରୁ ହେଲା କି ସେ ରାହୁ। ଆଜ୍ଞା ରାହୁ ଆଜ୍ଞା ପୂର୍ଣ୍ଣିମା ଚନ୍ଦ୍ରକୁ ଗ୍ରାସ କରିଦେଲେ ଯୋଉ ଭଳି ଆଜ୍ଞା ଚନ୍ଦ୍ରଟି ଆଜ୍ଞା ମଳିନ ପଡ଼ିଯାଏ, ଆଜି ଜେମାଙ୍କର ଏ ଯୋଉ ଚନ୍ଦ୍ର ରୂପକ ମୁଖଟି ଅର୍ଜୁନ ବୀର ନ ରଖିବା ଯୋଗୁଁ ମଳିନ ପଡ଼ିଯାଇଛି। ଦେଖନ୍ତୁ କେମିତି କବି ବର୍ଣ୍ଣନା କରିଛନ୍ତି। କନକପୁର ଯାହାର ତାରିପୁ ଦୂତ ଭଣ୍ଡାର। ଆଜ୍ଞା କନକ ବନ୍ଦା ଆଜ୍ଞା ସୁନା, ସୁବର୍ଣ୍ଣପୁରଟା କାହାର ନା ରାବଣଙ୍କର। ରାବଣଙ୍କର ଶତ୍ରୁ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ଦୂତ ହେଉଛନ୍ତି କି ସେ ହନୁମାନ। ଭଣ୍ଡାର ବନ୍ଦେ ଆଜ୍ଞା ଗାଲ, ଭଣ୍ଡାର ବନ୍ଦେ ଗାଲ। ମର୍କଟ ମାନଙ୍କର ଗାଲକୁ କବିମାନେ କାହିଁକି ଭଣ୍ଡାର ଘର ବୋଲି ଲେଖିଲେ? କାହିଁକି ନା ମର୍କଟ ମାନେ ଯେତିକି ଖାଦ୍ୟ ଖାଇବେ ଆଉ ସଞ୍ଚୟ କରିକିରି କିଛି ଗାଲରେ ରଖେ, ପରେ ଖାଇବ ବୋଲି।
ଆଚ୍ଛା।
ତେଣୁ ଭଣ୍ଡାର ଘର ବୋଲି କବିମାନେ ଆଜି ବର୍ଣ୍ଣନା କରିଛନ୍ତି। କରିଛି ପାଣି ସଂଯୋଗ ରବି ସୁତଣ, ପାଣି ବନ୍ଦେ ହସ୍ତ, ରବି ବନ୍ଦେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି କି ସେ କର୍ଣ୍ଣ। ଅର୍ଥାର୍ଥ କାନ ଉପରେ ପାଣିକି ହାତଟା ରଖି ଚିନ୍ତା କରିକିରି ବସିଛନ୍ତି। କାହିଁକି ନା ଆଜି ଯୋଉ ଅର୍ଜୁନଙ୍କ ନିକଟକୁ ମୁଁ ଆସିଥିଲି, ଏ ଯୋଉ ଅର୍ଜୁନ ମତେ ମନା କରୁଛନ୍ତି, ସେଇଭଳି ଚିନ୍ତା ଭାବ କରି ଆଜି ଜେମା ବର୍ତ୍ତମାନ ଯେ କି ବସିଛନ୍ତି ଅର୍ଜୁନଙ୍କର ପାଖରେ।
ହଁ। ମନା କରୁଛନ୍ତି। ବଇଛି ବଇଛି।
କୁଚେ ପଡ଼େ କଜ୍ୱଳ ପାଣି, କରି ରିପୁ ପତି ପତି ଶିରେତା ଘେନି। ଏ ଯୋଉ କୁଚେ ପଡ଼େ କଜ୍ୱଳ ପାଣି, ଏ ଯୋଉ ନୟନରୁ ବା ଆଖିରୁ ଏ ଯୋଉ ଲୋତକ ଯାକ ବାହି ଏ କୁଚ ଉପରେ ଯୋଉ ପଡୁଛି, କବି ଏଠି କଣ ବର୍ଣ୍ଣନା କରିଛନ୍ତି? କୁଚେ ପଡ଼େ କଜ୍ୱଳ ପାଣି, କରି ରିପୁ ପତି ପତି ଶିରେ ତା ଘେନି। କରି ବନ୍ଦେ ହସ୍ତି, ହସ୍ତିର କରି ରିପୁ, ହସ୍ତିର ଶତ୍ରୁ ହେଲା ସିଂହ, ସିଂହଙ୍କର ପତି ହେଲା ପାର୍ବତୀ।
ପାର୍ବତୀଙ୍କର ପତି ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ।
ହଁ ହଁ।
ଶିବଲିଙ୍ଗ ଉପରେ ଯୋଉଭଳି ଆକାଶ ଗଙ୍ଗାଙ୍କର ବିନ୍ଦୁ ସଦୃଶ ପଡୁଛି, ଆଜି ଜେମାଙ୍କର ଆକାଶ ରୂପକ ଆଖିରୁ ଲୋତକ ଯାକ ବହି ଲିଙ୍ଗ ସଦୃଶ କୁଚ ଉପରେ ଦେଖ ଦେଖ ଦେଖ,
ଆଚ୍ଛା, ପଡୁଛି। ଦେଖେ ଦେଖେ, ପଡୁଛି ଦେଖେ।
କ ଗଲା ଆସିଲା ଖ। ଖସିଛି ଗୋ ବରି ଭାର, ପଡ଼ିଛି ଚରମ ପର,
ଖରାରିପୁ ଗଗନରେ ଯେ ଶନି ଶୋଭା,
କ୍ଷୀଣ କୋଟି ରିପୁ ମଦ ଭାଲରେ ଚନ୍ଦନ ଚାନ୍ଦ, ସମ୍ପୂର୍ଣ୍ଣ ଦୟ ଦ୍ୱିଜ ରାଜକୀୟ ବା ଖଞ୍ଜନିତ କର୍ଣ୍ଣେ କୁଣ୍ଡଳ,
ଖଞ୍ଜନିତ କର୍ଣ୍ଣେ କୁଣ୍ଡଳ,
ଖଗପତି
ସୁତର ମୁକୁର ମଣ୍ଡଳ, ଖଞ୍ଜନିତ କର୍ଣ୍ଣେ କୁଣ୍ଡଳ, ଖଞ୍ଜନିତ କର୍ଣ୍ଣେ କୁଣ୍ଡଳ, ଖଗପତି ସୁତର ମୁକୁର ମଣ୍ଡଳ।
କ ଗଲା ଆସିଲା ଖ। ଖସିଛି କବରୀ ଭାର, ପଡ଼ିଛି ଚରମ ପର, ଖରା ରିପୁ ଗଗନରେ ଯେସନେ ଶୋଭା। ଖସିଛି କବରୀ ଭାର, ଏ ଜିମାଙ୍କର କବରୀ ବନ୍ଦାକା ଖୋସା, ଏ ଖୋସାଟି ଫିଟି କରି ପଡ଼ିଛି ଚରମ ପର।
ଆଚ୍ଛା, ହଁ ହଁ,
ଚରମ ମାନେ ପିଠି। ଏ ଯୋଉ ଗୋରା ପିଠି ଉପରେ କଳା କେଶ ପଡ଼ିଛି, ଆରେ କେମିତି ଦେଖାଯାଏ?
ପଡୁଛି। କୋ ଭଳି?
ଖରା ରିପୁ ଗଗନରେ ଯେସନେ ଶୋଭା।
ଆଚ୍ଛା, ମେଘ।
ଖରାର ରିପୁ ହେଲେ ମେଘ, ମେଘ ଢାଙ୍କି ଦେଲେ ଯେମିତିକା କଳାହାଣ୍ଡିଆ ମେଘ ଦେଖାଯାଏ।
ହଁ
ଆଜି ଜେମାଙ୍କର ଏ ଗୋରା ପିଠି ଉପରେ କଳା କେଶ ପଡ଼ିଥିବା ଦ୍ୱାରା ସତେ କି ଆକାଶରେ ଯେମିତି କଳାହାଣ୍ଡିଆ ମେଘଟା ଢାଙ୍କି ଦିଏ, ଜେମାଙ୍କର ଏ ପିଠିଟା ମଧ୍ୟ ସେ ପ୍ରକାର ଦେଖାଯାଉଛି।
ହଁ ହଁ,
ଖସିଛି କବରୀ ଭାର, ପଡ଼ିଛି ଚରମ ପର, ଖରା ରିପୁ ଗଗନରେ ଯେସନେ ଶୋଭା। କ୍ଷୀଣକଟି ରିପୁ ମଦ, କ୍ଷୀଣକଟି କାହାର ନା ସିଂହର।
ଆଚ୍ଛା,
ସିଂହର ଶତ୍ରୁ ଲାଗେ ସେ ମୃଗ।
ହଁ ହଁ,
ମୃଗମାନଙ୍କର ନାଭିରୁ ଆଜ୍ଞା କସ୍ତୁରୀ ବାହାରେ, ତେଣୁ ତାର ନାମ ଲାଗେ ମୃଗଲାଭ କସ୍ତୁରୀ।
ବାହାରେ। ଆଚ୍ଛା,
ଏବଂ ଚନ୍ଦନ ମିଶ୍ରିତ କରି ଏ ଯୋଉ ଜେମା ଭାଲ ପଟରେ ଲେଖିଥିଲେ କୋଭଳି ଦେଖାଯାଏ?
କୋ ଭଳି?
ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ ରାଜକୀୟ ବା ସମ୍ପୂର୍ଣ୍ଣ ଚନ୍ଦ୍ର ବା ପୂର୍ଣ୍ଣିମା ଚନ୍ଦ୍ର ପରି, କୁମାର ପୂର୍ଣ୍ଣିମା ଚନ୍ଦ୍ର ଯେମିତି ଦେଖାଯାଏ। ଏ ଯୋଉ ଜେମାଜି ଯୋଉ ତିଳକଟି ଧାରଣ କରିଥିବା ଲଗେଇଥିଲେ, ପୂର୍ଣ୍ଣିମା ଚନ୍ଦ୍ର ପରି ଦେଖାଯାଉଥିଲା।
ଆଚ୍ଛା, ହଁ,
କିନ୍ତୁ ଅର୍ଜୁନ ବୀର ନ ରଖିବା ଯୋଗୁ ଏ ଚନ୍ଦ୍ର ତିଳକଟି ମଧ୍ୟ ବଣିଲ ପଡ଼ିଯାଇଛି, କିନ୍ତୁ କଳା ହେଇଗଲାଣି ଦେଖେ।
ଯୋଗୁ। ହଁ ହଁ,
ଖଞ୍ଜନ ତ କର୍ଣ୍ଣେ କୁଣ୍ଡଳ, ଏ ଯୋଉ ଖଞ୍ଜନାକ୍ଷୀ ଜେମା ଏ ଯୋଉ କାନରେ ଯୋଉ କୁଣ୍ଡଳ ଖଞ୍ଜିଛନ୍ତି କୋଭଳି ଦେଖାଯାଉଛି ନା ଖଗପତି ସୁତର ମୁକୁର ମଣ୍ଡଳ।
କୋ ଭଳି?
ଖଗବନ୍ଦେ ଗରୁଡ଼, ତାଙ୍କର ପତି ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ପୁତ୍ର ହେଉଛନ୍ତି କିଏ ସେ କନ୍ଦର୍ପ ବା ମଦନ।
ଆଚ୍ଛା,
ଏଇ ଯୋଉ ମକରାକୃତି କୁଣ୍ଡଳ ଦୁଇଟି ଯୋଉ ଆଜି ଜେମା ଏ ଯୋଉ କାନରେ ଧାରଣ କରିଥିଲେ, ଅର୍ଜୁନ ବୀର ନ ରଖିବା ଯୋଗୁ ଏ ମକରାକୃତି କୁଣ୍ଡଳ ଦୁଇଟି ମଧ୍ୟ ବଳିନ ପଡ଼ିଯାଇଛି। ଦେଖ ଆଜ୍ଞା, ଦେଖ ଦେଖ, କିନ୍ତୁ କଳା ହେଇଗଲା, ଦେଖିଲୁ, ଦେଖ
ସତ କଥା ମାମୁଁ, ଝାଳୁ କଳା ହେଇଲାଣି।
ଦେଖ। କ ଗଲା, ଖ ଗଲା, ଆସିଲା ଗ।
ଗ।
ଗଜ ଶିରମତି ଫଳ ପ୍ରବାଳେ ମିଶ୍ରିତ ମାଳ, ଗଳାରୁ କାଢ଼ିଣ କିପା ଥୋଇଛ ତଳେ। ଗଙ୍ଗାଧର ନାରୀ ଜାନ ରିପୁଦନ୍ତ ପଲେଙ୍କେଣ,
ଗୋରୀ ମତେ କଲ କି ମାନ, ଗୋରୀ ମତେ କଲ କି ମାନ।
ଗଙ୍ଗାଧର ଧାରୀ
ମୁଖୀ ତୁମ୍ଭ ଜୀବନ।
କ ଖ ଗଲା, ଆସିଲା ଗ। ଗଜ ଶିରମତି ଫଳ ପ୍ରବାଳେ ମିଶ୍ରିତ ମାଳ ଗଳାରୁ କାଢିନ କି ବା ଥୋଇଛ ତଳେ। ଗଜ ଶିର ମତି ଫଳ, ଗଜ ବନ୍ଦେ ହସ୍ତି, ଶିର ବନ୍ଦେ ମସ୍ତକ, ଗଜ ଶିର ମୋତି ଫଳ ଅର୍ଥାତ ହସ୍ତି ମାନଙ୍କର ମୁଣ୍ଡରୁ ଆଜ୍ଞା ମୁକୁତା ବାହାରେ।
ଆଚ୍ଛା।
ପ୍ରବାଳେ ମିଶ୍ରିତ ମାଳ, ପ୍ରବାଳ ବନ୍ଦେ ପୋହଳା।
ମାଳ। ହଁ ହଁ
ଏ ଯୋଉ ଅଷ୍ଟରତ୍ନ ସହ ଏ ଯୋଉ ଜେମାମଣି, ଏ ଯୋଉ ଗଳାରେ ଲଗେଇଥିଲେ ଯୋଉ ହାରଟା, ଅର୍ଜୁନ ବୀର ନ ରଖିବା ଯୋଗୁ ଗଳାରୁ କାଢିନ କି ଥୋଇଛ ତଳେ, ଗଳାରୁ ବାହାର କରି ଆଜି ସେଇ ଅଷ୍ଟରତ୍ନ ଧାତୁରେ ଯୋଉ ତିଆରି ହେଇଥିଲା ମାଳିଟିଏ ରଖିଦେଇଛନ୍ତି।
ହଁ।
ଗଜଶିରମତି ଫଳ ପ୍ରବାଳେ ମିଶ୍ରିତ ମାଳ ଗଳାରୁ କାଢିନ କି ଥୋଇଛ ତଳେ। ଗଙ୍ଗାଧର ନାରୀ ଜାନ, ଗଙ୍ଗାଙ୍କୁ ଧାରଣ କରିଛନ୍ତି କି ସେ ଦେବଦେବ ମହାଦେବ ଶଙ୍କର ଭଗବାନ।
ଆଚ୍ଛା।
ଗଙ୍ଗାଧର ନାରୀ, ମହାଦେବଙ୍କର ନାରୀ ହେଲେ କି ସେ ପାର୍ବତୀ।
ପାର୍ବତୀ।
ଗଙ୍ଗାଧର ନାରୀ ଜାନ, ପାର୍ବତୀଙ୍କର ଯାନ ହେଲା ସିଂହ, ସିଂହର ରିପୁ ହଉଛି ହସ୍ତି, ଅର୍ଥାତ ହସ୍ତିଦନ୍ତ ପଲଙ୍କ ତେଜିଆ କରି ନ ଶୋଇ ଶୋଇଛ କିମ୍ବା ସାରଙ୍ଗ ପରେ। ଏ ହସ୍ତିଦନ୍ତ ପଲଙ୍କ ଛାଡ଼ି, ଏ ହସ୍ତିଦନ୍ତ ପଲଙ୍କ ତେଜିଆ କରି ନ ଶୋଇ ଶୋଇଛ କିମ୍ବା ସାରଙ୍ଗ ପରେ। ସାରଙ୍ଗ ଯେ ପୃଥିବୀ, ଆରେ ହସ୍ତିଦନ୍ତ ପଲଙ୍କଟା ଛାଡ଼ିଦେଲ, ଏ ସାରଙ୍ଗ ଯେ ପୃଥିବୀରେ ଶୋଇଛ। ଆରେ ଜେମାଜି ବିଚାର କରୁଛନ୍ତି, ଭାବନା କରୁଛନ୍ତି, ଆରେ ମୋର ଏ ଅଷ୍ଟରତ୍ନ ଧାତୁରେ ଯୋଉ ତିଆରି ହେଇଛି ମାଳି କଣ ହବ, କଣ ହବ? ଆରେ ଯିଏ ମୋର ହବା ଲୋକ ସିଏ ହଉନାହାନ୍ତି। ଏ ଯୋଉ ହସ୍ତିଦନ୍ତ ପଲଙ୍କ ମୋର କଣ ହବ? ଯିଏ କି ମୋର ପରମ ଠାକୁର ସେ ତ ମୋର ହଉନାହାନ୍ତି, ଏ ହସ୍ତିଦନ୍ତ ପଲଙ୍କଟା ମୋର କଣ ହବ? ନ ଶୋଇ ଶୋଇଛ କି ପା ସାରଙ୍ଗ ପରେ, ଗୋରି ମତେ କଲୁ କି ମାନ, ଗଙ୍ଗାଧର ଧାରୀ ମୁଖୀ ତୁମ୍ଭ ଜୀବନ। ରେ ଗୋରି, ଆରେ ଅଭିମାନ କରି ରହିଲ ହବ କି? ଗୋରି ମତେ କଲୁ କି ମାନ, ଗଙ୍ଗାଧର ଧାରୀ ମୁଖୀ। ଗଙ୍ଗାଙ୍କୁ ଧାରଣ କରିଛନ୍ତି କି ସେ ଦେବଦେବ ମହାଦେବ ଶଙ୍କର ଭଗବାନ, ଏବଂ ସେଇ ଦେବଦେବ ମହାଦେବ ଚନ୍ଦନଙ୍କୁ ଧାରଣ କରିଛନ୍ତି। ରେ ଚନ୍ଦ୍ରବଦନୀ, ଆରେ ଚନ୍ଦ୍ରବଦନୀ, ଆରେ ଅଭିନୟ, ଆରେ କାହିଁକି ରହିଛ ଏତେ ଦିନ ଶୋଇକି ରହିଲ ହବ କି? ଅର୍ଜୁନ ରଖୁନାହାନ୍ତି ବୋଲି ଏମିତି ମନରେ ଚିନ୍ତାଧାରା କରି ଏମିତି ଶୋଇକି ରହିଲେ ହବ? ଆସ, ନିଶ୍ଚୟ ରଖିବେ ମା, ଉଠ ବା। ଆଉ ଟେକି ପାରୁନି ହେଲେ